ନମସ୍କାର। ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତର ସମ୍ବିଧାନ। ପ୍ରଥମେ ଆମେ ପଢ଼ିବା ସିଡ୍ୟୁଲ୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ସିଡ୍ୟୁଲ୍ସର ମାନେ ହେଉଛି ଅନୁସୂଚୀ ବା ଏକ୍ସପ୍ଲାନେସନ୍ ଅଫ୍ ଆର୍ଟିକିଲ୍ସ। ତ ଆମର ଟୋଟାଲ୍ 12ଟା ସିଡ୍ୟୁଲ୍ ରହିଛି। କ'ଣ କ'ଣ? ଫାର୍ଷ୍ଟ ହେଉଛି ଟେରିଟୋରି, ଦେନ୍ ହେଉଛି emoluments, then affirmation and oath, Rajya Sabha seat, then ଆସିଲା scheduled area and tribes, then ଆସିଲା other scheduled area and tribes, federal nature, official language, land reform, anti defection law, ତାପରେ ଆସିଲା ପଞ୍ଚାୟତରାଜ ଆଉ ମ୍ୟୁନିସିପାଲିଟି। ଠିକ୍ ଅଛି, ଆଜି ଆମେ ଏଇ 12ଟା ସିଡ୍ୟୁଲ୍କୁ ଭଲ ଭାବରେ ପଢ଼ିବା। ଛୋଟ ଛୋଟ କ୍ଲାସ୍ ରଖିଲେ ଆପଣଙ୍କୁ ମଧ୍ୟ ପଢ଼ିବା ପାଇଁ ଇଜି ହେବ। ଠିକ୍ ଅଛି, ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ହେଉଛି ଟେରିଟୋରି। ଟେରିଟୋରି ମାନେ କ'ଣ କି ପ୍ରଥମ ସିଡ୍ୟୁଲ୍ର ଫାର୍ଷ୍ଟ ପାର୍ଟରେ ଯେଉଁ ନମ୍ବର 1 ଅଛି, ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶ ସେମାନଙ୍କର କ୍ଷେତ୍ର ହେଲା। ଏଇଟା ମାନେ କ'ଣ କି ୟାର ମାନେ ହେଉଛି ବିଭିନ୍ନ ରାଜ୍ୟ କିମ୍ବା ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ ସେମାନଙ୍କର ମାନେ କ୍ଷେତ୍ର କେତେ ବା ତାଙ୍କର ଏରିଆ କେତେ ପର୍ଯ୍ୟନ୍ତ ବିସ୍ତୃତ ହେଇଛି, ସେମାନଙ୍କର ନାମ କ'ଣ କ'ଣ ରହିବ, ଏସବୁ ବିଷୟରେ ଯେଉଁ ପାର୍ଟ ରହିଛି ପାର୍ଟ 1ରେ, ତାକୁ କହୁଛୁ ଆମେ ରିଲେଟେଡ଼ ଟୁ ଟେରିଟୋରି। ଟେରିଟୋରି ଲେଖିବାର ମାନେ ହେଉଛି ଆର ସର୍ଟ ଟ୍ରିକ୍ ଗୋଟେ ଅଛି, ଯେଉଁଟାକି ମୁଁ ଗୁଗୁଲରୁ ହିଁ ପାଇଛି, ତ ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ 2ରେ ଆସିଲା ଇମୋଲ୍ୟୁମେଣ୍ଟସ୍ ବା ସାଲେରୀ ରିଲେଟେଡ଼। ଏଥିରେ President, Governor, Lok Sabha Speaker, Deputy Speaker, High Court, Supreme Court Speaker ଏମାନଙ୍କର ସାଲାରୀ ବିଷୟରେ ଜଣାଯାଇଛି, କିନ୍ତୁ ପେନସନ୍ ବିଷୟରେ ଜଣା ନାହିଁ, ଜଣାଯାଇ ନାହିଁ। ଆଉ ଏଥିରେ MP କିମ୍ବା MLA ମାନଙ୍କର ସାଲାରୀ ବିଷୟରେ ଜଣା ନାହିଁ, ମାନେ ମେନସନ୍ ହେଇନାହିଁ। ଦେନ୍ ଆସିଲା ଏଫର୍ମେସନ୍ ଆଣ୍ଡ ଓଥ୍ ବା ଶପଥ ଏବଂ ପ୍ରତିଜ୍ଞା। ତାପରେ ଆସିଲା ରାଜ୍ୟସଭାର ସିଟ୍ ବିଷୟରେ, ରାଜ୍ୟ ପରିଷଦରେ ସିଟ୍ର ଆବଣ୍ଟନ, କାହାକୁ କେତେ ସିଟ୍ ମିଳିବ ସେ ନେଇକି। ତାପରେ ଆସିଲା ସିଡ୍ୟୁଲ୍ଡ ଏରିଆ ଆଣ୍ଡ ଟ୍ରାଇବ୍ସ। ଯେଉଁ ସିଡ୍ୟୁଲ୍ ଏରିଆ ଅଛି ବା ଅନୁସୂଚିତ ଅଞ୍ଚଳ, ଜନଜାତି ଅଛନ୍ତି, ତାଙ୍କର ପ୍ରଶାସନ ନିୟନ୍ତ୍ରଣ ପାଇଁ TSC ନିୟୋଜିତ ହେଇକି ଥାଏ, ଯାହାକୁ ଆମେ କହୁଛୁ ଟ୍ରାଇବାଲ୍ ଆଡ଼ମିନିଷ୍ଟ୍ରେଟିଭ୍ କାଉନସିଲ୍ ହେଲା, ଯେମିତିକି ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏସବୁ ଜାଗାରେ। ତାପରେ ଆସିଲା ଅଦର ସିଡ୍ୟୁଲ୍ ଏରିଆ, ୟାକୁ ମନେ ରଖିବ ATM square ଭାବରେ, ଆସାମ, ତ୍ରିପୁରା, ମେଘାଳୟ ଆଉ ମିଜୋରାମ। ଦେନ୍ ଆସିଲା ଫେଡେରାଲ ନେଚର। ମାନେ ଦେଖ, କିଛି ଅଛି ସେଣ୍ଟର ପାଖରେ କିଛି ପାୱାର ଥାଏ, ଏଇଟା ପୂର୍ବରୁ ମଧ୍ୟ ମୁଁ କହିଛି, କିଛି ଥାଏ ଷ୍ଟେଟ୍ ପାଖରେ ପାୱାର ଥାଏ। ଯେଉଁ ପାୱାରଟା ବୋଥ୍ ମାନେ କ'ଣ କେନ୍ଦ୍ର ଆଉ ରାଜ୍ୟ ନେଇକି, ମାନେ କ'ଣ କେଉଁଟା କାହାକୁ କେତେ ପାୱାର ମିଳିବ ବା ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ ଯେଉଁ କ୍ଷମତାର ଆବଣ୍ଟନ, ତାକୁ ଆମେ କହୁଛୁ ଫେଡେରାଲ ନେଚର। ଦେନ୍ ଆସିଲା ଅଫିସିଆଲ ଲାଙ୍ଗୁଏଜ। ଟୋଟାଲ 22ଟା ଲାଙ୍ଗୁଏଜକୁ ଆମର ଯେଉଁ ମାନ୍ୟତା ପ୍ରାପ୍ତ କରାଯାଇଛି, ତା ଭିତରେ ଇଂଲିଶ କିନ୍ତୁ ନାହିଁ। ଲ୍ୟାଣ୍ଡ ରିଫର୍ମ। ଦେନ୍ ଆସିଲା anti defection law. Anti defection law ମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ଯେତେବେଳେ ଆମେ ଦଳ ବଦଳ କରିକି ଅନ୍ୟ ଦଳକୁ, ଆୟାରାମ ଗୟାରାମ ଯେଉଁଟା ହେଲା, ଯାଉଛୁ, ତ ତା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି। ତେଣୁ ଦଳ ବଦଳ ଆଧାରରେ ଅଯୋଗ୍ୟତା ଯେଉଁଟା ଆମେ କହୁଛୁ। ତାପରେ ଆସିଲା ପଞ୍ଚାୟତ ଆଉ ମ୍ୟୁନିସିପାଲିଟି। ପଞ୍ଚାୟତର କ୍ଷମତା ଓ ଅଧିକାର ହେଲା, ଆଉ ମ୍ୟୁନିସିପାଲିଟି ହେଉଛି ନଗରପାଳିକାର ଶକ୍ତି ଓ କ୍ଷମତା। ତ ଏଇଟାକୁ କେମିତି ମନେ ରଖାଯାଏ କି ଟିୟର୍ସ ଅଫ୍ ଓଲ୍ଡ PM ହେଲା। ଟିୟର୍ସ ଅଫ୍ ଓଲ୍ଡ PM ମାନେ ଟିରେ ଟେରିଟୋରି, ଇରେ ଇମୋଲ୍ୟୁମେଣ୍ଟସ୍, ଏରେ ଏଫର୍ମେସନ୍, ଆର୍ରେ ରାଜ୍ୟସଭା ସିଟ୍, ଏସ୍ରେ ହେଉଛି ସିଡ୍ୟୁଲ୍ଡ ଏରିଆ ହେଲା, ଟିୟର୍ସ ଅଫ୍, ଓରେ ହେଉଛି ଅଦର ସିଡ୍ୟୁଲ୍ଡ ଏରିଆ, ଏଫ୍ରେ ହେଉଛି ଫେଡେରାଲ ନେଚର, ତାପରେ ହେଉଛି old official language, land reform, anti defection, ତାପରେ PMରେ ହେଉଛି କ'ଣ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି। ଯେଉଁ ଲ୍ୟାଣ୍ଡ ରିଫର୍ମ କଥା ଆମେ କହିଥିଲୁ କ'ଣ କି ଏଥିରେ ହେଉଛି ଜମିଦାରୀ ସିଷ୍ଟମଟାକୁ ଏବୋଲିଶ କରାଯାଇଥିଲା। ଆଉ ଏଇଟା ହେଉଛି କ'ଣ ସଂଶୋଧନ ହେଇଥିଲା କେବେ? ଫାର୍ଷ୍ଟ ଆମେଣ୍ଡମେଣ୍ଟ ହେଇଥିଲା 1951ରେ ହେଲା। ଏଥିରେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟର କୌଣସି ଇଣ୍ଟରଫିୟରେନ୍ସ ରହିବ ନାହିଁ, ବୁଝିହେଲା? ତ ଏଇଟା ହେଉଛି କ'ଣ ଲ୍ୟାଣ୍ଡ ରିଫର୍ମ। ତାପରେ ଆସିଲା ଆମର ଟୋଟାଲ 25ଟା ପାର୍ଟ ଅଛି, 12ଟା ସିଡ୍ୟୁଲ୍ ଆମେ ପଢ଼ିଲେ ହେଲା। ପୂର୍ବରୁ 22ଟା ପାର୍ଟ ଥିଲା, ଏବେ 25ଟା ପାର୍ଟ ଅଛି। ପ୍ରତ୍ୟେକ ପାର୍ଟକୁ ଆମେ ପଢ଼ିବା। ତ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରି ଯେଉଁ ଅଛି, ପାର୍ଟ 1ରୁ ମାନେ କ'ଣ ଆର୍ଟିକିଲ୍ 1ରୁ 3, ସେଇଟା ହେଉଛି କି two independent countries, India and Pakistan, were created by the Indian Independence Act 1947। Indian Independence Act 1947 ଅନୁସାରେ ଦୁଇଟା ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା। କ'ଣ କ'ଣ? ଇଣ୍ଡିଆ ସରି ବା ଦେଶ ଗଠନ ହେଲା ଇଣ୍ଡିଆ ଆଉ ପାକିସ୍ତାନ। ତ India shall be union of states, ମାନେ ଇଣ୍ଡିଆ ଭାରତର ରାଜ୍ୟମାନଙ୍କର ଏକ ସଂଘ ହେଇକି ରହିବ। କୌଣସି ଷ୍ଟେଟ୍ ନିଜ ଇଚ୍ଛା ଅନୁସାରେ ଏଥିରୁ ଅଲଗା ହେଇକି ଯାଇପାରିବ ନାହିଁ। Establishment of new states that are not part of Union of India। ଏଥିରେ କ'ଣ କି ନୂତନ ରାଜ୍ୟ ଚାହିଁଲେ ଏଥିରେ ପ୍ରବେଶ କରିପାରିବେ ଏବଂ ତାଙ୍କ ସ୍ଥାପନା ମଧ୍ୟ ହେଇପାରିବ। ଏଇଟା କେଉଁଥିରେ? ପାର୍ଟିକଲ୍ ୱାନ୍, ସରି, ଆର୍ଟିକଲ୍ 1ରୁ 3 ଭିତରେ ଏଇଟା ମନେ ରଖିବ, ମାନେ ପାର୍ଟ 1। ତାପରେ ଆସିଲା new state by Separation, unite and change of area or name of Union of India. ନୂତନ ରାଜ୍ୟର ଗଠନ ହେଇପାରିବ, ତାର ଆୟତନ ବା କ୍ଷେତ୍ର ଚେଞ୍ଜ ହେଇପାରିବ, ନାମ ପରିବର୍ତ୍ତନ ମଧ୍ୟ ହେଇପାରିବ, ଯେମିତି ଓଡ଼ିଶାରୁ ଓଡ଼ିଶା ହେଲା, ଠିକ୍ ଅଛି। କିନ୍ତୁ କୌଣସି ରାଜ୍ୟ ନିଜ ଇଚ୍ଛା ଅନୁସାରେ ଭାରତରୁ ଅଲଗା ହେଇକି ଯାଇପାରିବ ନାହିଁ। ତାପରେ କ'ଣ କି Article 2 and 3 are not considered as amendments under Article 368। ହେଲା, ଆକୁ ଆମେ କୌଣସି ସଂଶୋଧନ ଭାବରେ ଗ୍ରହଣ କରୁନାହୁଁ। ଏଇଟା ଗଲା ପାର୍ଟ 1, 1ରୁ 3। ତାପରେ ଆସିଲା ପାର୍ଟ 2, ଯେଉଁଟାକି ହେଉଛି 5ରୁ 11। କ'ଣ କ'ଣ କି citizenship at the commencement of Indian Constitution, ସମ୍ବିଧାନ ପ୍ରାରମ୍ଭରେ ନାଗରିକତା, at the commencement of Indian Constitution. 6ରେ ହେଉଛି କ'ଣ? Rights of citizenship of a certain person who has migrated from Pakistan to India. ପାକିସ୍ତାନରୁ ଇଣ୍ଡିଆକୁ ଯଦି କୌଣସି ପର୍ସନ୍ ମାନେ କ'ଣ ଆସୁଛି, ତାହେଲେ ତାର ନିଶ୍ଚିତ ବ୍ୟକ୍ତିତ୍ୱର ନାଗରିକତା ହେଲା। ଏହାକୁ ପରମିଟ୍ ସିଷ୍ଟମ୍ 1948 ଅନୁସାରେ ଜଣେ ଚାହିଁଲେ ପାକିସ୍ତାନରୁ ଆସି ଆମ ଭାରତରେ ବସବାସ କରିପାରିବ, ଠିକ୍ ଅଛି। ଦେନ୍ ଆସିଲା ପାର୍ଟ 3 ବା ଫଣ୍ଡାମେଣ୍ଟାଲ ରାଇଟ୍। ସେଟା ହେଉଛି 12ରୁ, ଆର୍ଟିକଲ 12ରୁ ଆର୍ଟିକଲ 35। ଆଉ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଆର୍ଟିକଲ 3ଟାକୁ Magna Carta of Indian Constitution କୁହାଯାଏ। ମାଗ୍ନା କାର୍ଟା ମାନେ ହେଉଛି କ'ଣ? ଗୋଟେ ଜିନିଷର ଅସ୍ତିତ୍ୱକୁ ବୁଝାଏ। ତ ଭାରତ ସମ୍ବିଧାନର ଅସ୍ତିତ୍ୱ ହେଉଛି ପାର୍ଟ 3, ଆର୍ଟିକଲ 12ରୁ 35। ଆକୁ ମନେ ରଖିବ। All round development of citizen, ଏଇ ଯେଉଁ ପାର୍ଟ 3ରେ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଏଇଟା ହେଉଛି ନାଗରିକର ଅଲ୍ ରାଉଣ୍ଡ ମାନେ କ'ଣ ସବୁ ପ୍ରକାରର ଡେଭଲପମେଣ୍ଟରେ କ'ଣ ଭାଗିଦାର ହେଇଥାଏ। ତେଣୁ ଆକୁ କୁହାଯାଏ ଭାରତ ସମ୍ବିଧାନର ଆରମ୍ଭ ଆଉ ତା ଅସ୍ତିତ୍ୱ କହିଲେ ଆମେ ବୁଝୁଛୁ ପାର୍ଟ 3କୁ। ହେଲା, କନସେପ୍ଟ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ବା କ'ଣ ମୌଳିକ ଅଧିକାରର ଅବଧାରଣା, ଏଇ କନସେପ୍ଟ ଆମେ କେଉଁଠୁ ଆଣିଥିଲୁ? ୟାକୁ ଆମେ ଆଣିଥିଲୁ ଇଂଲଣ୍ଡର ମାଗ୍ନା କାର୍ଟାରୁ, ଠିକ୍ ଅଛି। ଏଇଟା ଆମ ନିଜସ୍ୱ ମାନେ କ'ଣ ଆଇଡ଼ିଆ ନୁହେଁ, ଏଇଟା ଆମେ ଆଣିଥିଲୁ ଇଂଲଣ୍ଡ ପାଖରୁ। ହେଲା, ତ justiciable in nature. Justiciable ମାନେ ଧରିନିଅ ଆମକୁ ଜଣେ କଥା ଦେଇଥିବ ଯେ ଏଇଟା ତୋର ଅଧିକାର। ଯେତେବେଳେ ଆମେ ସେ ଆମ ଅଧିକାରଟା ନ ପାଉଛୁ, ଆମେ ଚାହିଁଲେ ତାକୁ ଆମେ ଅଭିଯୋଗ କରିପାରିବା, ମାନେ ଆମେ କମ୍ପ୍ଲେନ୍ କରିପାରିବା ଯେ ଆମ ମୌଳିକ ଅଧିକାର ଆମକୁ ମିଳୁନାହିଁ। Fundamental rights can suspended by President. କେବଳ ପ୍ରେସିଡେଣ୍ଟଙ୍କ ଦ୍ୱାରା ହିଁ ଏଇଟା ସସ୍ପେଣ୍ଡ ହେଇପାରିବ, ସେ ବି ପୁଣି ନ୍ୟାସନାଲ୍ ମାନେ ନ୍ୟାସନାଲ୍ ଏମର୍ଜେନ୍ସି ଟାଇମ୍ରେ। ହେଲା, Article 358, Article 359 ଅଣ୍ଡରରେ ଏଇଟା କ'ଣ କ୍ୟାନସଲ୍ ହେଇପାରିବ। ରାଇଟ୍ସ ଅଣ୍ଡର କିନ୍ତୁ ଆର୍ଟିକଲ୍ 20 ଆଉ 21 ଯେଉଁଟା ଅଛି, ସେଇଟା ଆମେ ଆଗକୁ ପଢ଼ିବା, ସେଇଟା କୌଣସି ବି ପରିସ୍ଥିତିରେ କ'ଣ କ୍ୟାନସଲ୍ ହେଇପାରିବ ନାହିଁ। ତ ଚାଲ ଦେଖିଦେବା କ'ଣ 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 ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, କେତେରୁ କେତେ ଆର୍ଟିକଲ୍। ଦେଖ, ଆଗେ ଏଇଟାକୁ ମନେ ରଖିଦେବ ସିକ୍ୱେନ୍ସିଆଲି, ହେଲା, ଛଅଟା। ତାପରେ ହେଉଛି କ'ଣ ସେଇ ଅନୁସାରେ ଆମେ ମନେ ରଖିବା, ଏପଟ ମନେ ରଖିଦେଲେ ହେଇଯିବ। 14ରୁ 28 ହେଲା। ତାପରେ ହେଉଛି କ'ଣ, ସରି, 14ରୁ 18, 14ରୁ 18, 19ରୁ 22, 23ରୁ 24, 25ରୁ 28, 29ରୁ 30, 32ରୁ 35। ଫାର୍ଷ୍ଟ ହେଉଛି ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର। ଓଡ଼ିଆରେ ମୁଁ ଏଇଥିପାଇଁ ଲେଖିଛି, ମୋତେ ବିନା ଓଡ଼ିଆରେ ମଧ୍ୟ ଇଜି ହେବ, କିନ୍ତୁ ତୁମମାନେ ବୁଝିପାରିବ ବୋଲି ମୁଁ ଲେଖିଛି। Right to equality, right to freedom, right against କ'ଣ, right against exploitation, right to freedom of religion, cultural and educational right, ଆଉ ଗୋଟେ ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍। ତ ସମାନତା ଅଧିକାର, ସ୍ୱତନ୍ତ୍ରତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ସ୍ୱତନ୍ତ୍ରତା ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର ଆଉ ସାମ୍ବିଧାନିକ ଉପଚାର ଅଧିକାର। ତ ଗୋଟେ ଗୋଟେ ଆମେ ଏବେ ଭଲସେ ଡିସ୍କସନ୍ କରିବା। ପ୍ରଥମେ ଆସିଲା ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର। ଆର୍ଟିକଲ 14ରୁ 17 ପର୍ଯ୍ୟନ୍ତ ଏଇଟା ରହିଛି। ଆର୍ଟିକଲ 14 କହୁଛି ଇକ୍ୱାଲିଟି ବିଫୋର୍ ଲ, ମାନେ ଆଇନ ସମକ୍ଷରେ ସମସ୍ତେ ସମାନ, ଆଇନ ଆଗରେ ସମସ୍ତେ ସମାନ, ମାନେ all person are equal before law and have equal protection of the law। ମାନେ ଆଇନ ଆଗରେ ସମସ୍ତେ ସମାନ ଆଉ ସମସ୍ତଙ୍କୁ ସମାନ ଭାବରେ ସୁରକ୍ଷା ଦେବାର ଅଧିକାର ମଧ୍ୟ ଅଛି, ମାନେ ସମସ୍ତେ ସମାନ ସୁରକ୍ଷା ପାଇବାର ଅଧିକାର ଅଛି according to right to equality। ଏଇଟା ହେଉଛି ଆର୍ଟିକଲ 14। ଦେନ୍ ଆର୍ଟିକଲ 15 କ'ଣ କହୁଛି? ଆର୍ଟିକଲ 15 କହୁଛି ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍, ମାନେ ଏ ଯେଉଁ ଡିସ୍କ୍ରିମିନେସନ୍ ବା ଜାତି, ଧର୍ମ, ଜାତିଗତ, ଧର୍ମଗତ, ବର୍ଣ୍ଣଗତ ଭେଦଭାବ ଅଛି, ଏସବୁକୁ ବନ୍ଦ କରିବା ଦରକାର on the ground of race, caste, birth place, religion। ନିଜର କ'ଣ ଜନ୍ମସ୍ଥାନ ଅନୁସାରେ, ନିଜର ଜାତି ଅନୁସାରେ, ଏସବୁ ଅନୁସାରେ କେବେ ବି ଡିସ୍କ୍ରିମିନେସନ୍ ବା ପକ୍ଷପାତ କରିବା, ଭେଦଭାବ କରିବା ଉଚିତ ନୁହଁ। ତାପରେ ଆସିଲା କ'ଣ? ଆର୍ଟିକଲ 16 କହୁଛି କ'ଣ? Equality of opportunity in public employment, ମାନେ ସାର୍ବଜନୀନ ରୋଜଗାର ମାମଲାରେ ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର, ମାନେ prohibit discrimination in matter of public employment। ହେଲା, ତାପରେ ଏବୋଲିସନ୍ ଅଫ୍ ଅନଟଚେବିଲିଟି ବା ଅସ୍ପୃଶ୍ୟତାର ଅନ୍ତ। ଆର୍ଟିକଲ 17 କହୁଛି in any form and forbids its practice of any public place, ମାନେ କୌଣସି ପବ୍ଲିକ୍ ପ୍ଲେସ୍ରେ ଆମେ ଛୁଆଁ ଅଛୁଆଁ ବା ଭେଦଭାବ କରିପାରିବା ନାହିଁ, ଏଇଟା ହେଉଛି ଆଇନ ବିରୋଧୀ।
ତାପରେ ଆସିଲା ଏବଲିସନ୍ ଅଫ୍ ଟାଇଟଲ୍ସ ବା ଉପାଧିର ଅନୁମୂଳନ। ନିଜର ଉପାଧିକୁ ନେଇ କୌଣସି ପ୍ରକାରର ଜଣେ ତାର ମିସୟୁଜ୍ କରିପାରିବ ନାହିଁ, କେବଳ ମିଲିଟାରୀ ହେଉ, ଡକ୍ଟର ହେଉ କିମ୍ବା ଏକାଡେମିକ୍ ଲାଇନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଛାଡ଼ିକି, ହେଲା। ତ abolition of the title of nobility and prohibited the acceptance of title, କେବଳ ମିଲିଟାରୀ ଆଉ ଏକାଡେମିକ୍ କୁ ଛାଡ଼ିକି। ତ ଆକୁ ମନେ ରଖିବାର ଗୋଟେ ସର୍ଟ ଫର୍ମ ହେଉଛି, ଦେଖ, 14, 15, 16, 17, 18 ଇ ଡାଉଟ୍। ଇରେ ହେଉଛି ଇକ୍ୱାଲିଟି, ଡିରେ ହେଉଛି ଡିସ୍କ୍ରିମିନେସନ୍, ଓରେ ହେଉଛି ଅପରଚ୍ୟୁନିଟି, ୟୁରେ ହେଉଛି ଅନଟଚେବିଲିଟି ଆଉ ଟିରେ ହେଉଛି ଟାଇଟଲ୍। ତ ଆମର ଫାଷ୍ଟ ମନେ ରଖିବା କ'ଣ? ଆର୍ଟିକିଲ୍ କ'ଣ 14ରୁ 18 ହେଉଛି right to equality. 14, 15, 16, 17, 18 equality, discrimination, opportunity, untouchability ଆଉ ଟାଇଟଲ୍। ଦେନ୍ ଆସିଲା ଆର୍ଟିକିଲ୍ 19ରୁ 22, 19, 20, 21, 22। 19ରେ ହେଉଛି କ'ଣ? 19ରେ କିଛିଟା ମାନେ ତାର ଆର୍ଟିକିଲ୍ କିଛି ସବ୍ ଆର୍ଟିକିଲ୍ ମଧ୍ୟ ଅଛି। 19 1 ଏରେ ହେଉଛି କ'ଣ? ଯେଉଁ freedom to speech and expression, ଭାଷଣ ଅଭିବ୍ୟକ୍ତିର ସ୍ୱତନ୍ତ୍ରତା। ୟାର ମାନେ କ'ଣ କି ମାନେ ଜଣେ ନିଜ ଇଚ୍ଛା ଅନୁସାରେ ସ୍ପିଚ୍ ଦେଇପାରିବ, ନିଜର ଏକ୍ସପ୍ରେସନ୍ ଦେଇପାରିବ। Right to information, right to freedom of press, ମାନେ ଏ ଯେଉଁ ପ୍ରେସ୍ ମିଟ୍ ଚାରିଆଡ଼କୁ ଯାଉନାହାନ୍ତି କି, ମାନେ ତୁମମାନେ ଚାହିଁଲେ କୌଣସି ଘଟଣା ହେବ, ତୁମମାନେ କହିବ ଯେ ନା, ଏ ଜାଗାକୁ ଆସନି, ସେଇଟା ସମ୍ଭବ ନୁହେଁ, କାରଣ ସେଇଟା ହେଉଛି ତାଙ୍କର ଅଧିକାର। ଆଉ ରାଇଟ୍ ଟୁ ସାଇଲେଣ୍ଟ। ତାପରେ ଆସିଲା 1 ବିରେ, 19 1 ବିରେ କ'ଣ? ଆସେମ୍ବଲ୍ ପିସଫୁଲି, ମାନେ କୌଣସି ସ୍ଥାନରେ ପିସଫୁଲି ଆସେମ୍ବଲ୍ ହେବା। ତାପରେ ଆସିଲା 1 ସିରେ ହେଉଛି ଫର୍ମ ଆସୋସିଏସନ୍। ତାପରେ ଏ ଯେଉଁ ସବ୍ ପାର୍ଟ ଗୁଡ଼ାକ ଦେଖ, A B C D E, ହେଲା। ଏଫ୍ଟା ଥିଲା, ତା ରାଇଟ୍ ଟୁ ପ୍ରପର୍ଟି ତାକୁ କ୍ୟାନସେଲ୍ କରିଦିଆଯାଇଛି। ତାପରେ ଆସିଲା ଜି, ହେଲା। ଫାଷ୍ଟ ହେଉଛି କ'ଣ? ସ୍ପିଚ୍ ଦେଇକି ଏକ୍ସପ୍ରେସ୍ କରିବ, ତାପରେ ଆସେମ୍ବଲ୍ ପିସଫୁଲି, ତାପରେ ଆସୋସିଏସନ୍ କ୍ରିଏଟ୍ କରିବ, move freely throughout India। ମାନେ ଆର୍ଟିକଲ୍ 19 1 ଡି ଅନୁସାରେ ଆମେ କ'ଣ ପ୍ରତ୍ୟେକ ନାଗରିକର ଅଧିକାର ଅଛି ପୁରା ଫ୍ରିଲି ସେ ଇଣ୍ଡିଆ ଭିତରେ ବୁଲି ପାରିବ। ଦେନ୍ ଆସିଲା settle any part of territory of India, ମାନେ ଇଣ୍ଡିଆର କୌଣସି ପାର୍ଟରେ ମଧ୍ୟ ସେଟଲ୍ ହେବାର ଅଧିକାର ଅଛି। ତାପରେ ଆସିଲା ପ୍ରାକ୍ଟିସ୍ ଏନି ପ୍ରଫେସନ୍। ଯଦି ଜଣେ ଗୋଟେ ଜାଗାରେ ସେଟଲ୍ ହେଉଛି, ତ ତାକୁ କ'ଣ କୌଣସି ନା କୌଣସି ପ୍ରଫେସନ୍ ବା ବିଜନେସ୍ ଷ୍ଟାର୍ଟ ନ କଲେ ସେ କେମିତି ରହିବ? ତେଣୁ ଏଇଟାକୁ ମନେ ରଖିବାର ଷ୍ଟ୍ରାଟେଜି କ'ଣ? ଫାଷ୍ଟ ହେଉଛି ନିଜ ସ୍ପିଚ୍ ଦେଇକି ସେ ଏକ୍ସପ୍ରେସ୍ କରିବ। ତାପରେ ଲୋକମାନେ ସେଠି ଏକାଠି ହେବେ। ଏକାଠି ହେଲା ପରେ ଗୋଟେ ଆସୋସିଏସନ୍ ଗଠନ କରିବେ। ଆସୋସିଏସନ୍ ଗଠନ କଲା ପରେ ସେମାନେ ଚିନ୍ତା କରିବେ ଯେ ଆମେ ପୁରା ଇଣ୍ଡିଆ ବୁଲିବା ପାଇଁ ଯିବା। ତାପରେ ଗୋଟେ ଜାଗା ଯେତେବେଳେ ପସନ୍ଦ ଆସିବ, ସେମାନେ ସେଠି ସେଟେଲ୍ ହେଇଯିବେ। ସେଟେଲ୍ ହେଲେ ତ ତାଙ୍କୁ ଚଳିବା ପାଇଁ କିଛି ନା କିଛି ଦରକାର। ତେଣୁ ସେମାନେ କିଛି ଗୋଟେ ପ୍ରଫେସନ୍ ବା କିଛି ଗୋଟେ ବିଜନେସ୍ ବା କିଛି ଗୋଟେ ଟ୍ରେଡ଼ିଂ ସେଠାରେ ଷ୍ଟାର୍ଟ କରିବେ। ତେଣୁ କ'ଣ ଆର୍ଟିକଲ୍ 19 ଏର ଯେଉଁ ସବ୍ ପାର୍ଟ ଗୁଡ଼ାକ ରହିଲା, A B C D E F G, ଏଫ୍ଟା ହେଉଛି ରାଇଟ୍ ଟୁ ପ୍ରପର୍ଟି, ଯେଉଁଟାକି କ'ଣ ରିପିଲ୍ଡ ହେଇଯାଇଛି ବା କ୍ୟାନସେଲ୍ ହେଇଯାଇଛି। ତାପରେ ଆସିଲା ଆର୍ଟିକଲ୍ 20 ଆଉ 21। ଆର୍ଟିକଲ୍ 20 କ'ଣ କହୁଛି କି protection in respect of conviction for offences, ମାନେ ନୋ ଡବଲ୍ ଜିଓପାର୍ଡି। ମାନେ କ'ଣ? ଯଦି ଜଣକୁ ଗୋଟେ ସଜା ପାଇଁ ଥରେ ଦଣ୍ଡ ମିଳିସାରିଛି, ତାକୁ ଆଉ ଦ୍ୱିତୀୟ ଥର ଦଣ୍ଡ ମିଳିବ ନାହିଁ। ଏଇଟା ଆଗଥର ଆର୍ଏସ୍ଟିରେ କ୍ୱେଶ୍ଚନ୍ ଆସିଥିଲା, ହେଲା। ନୋ ସେଲ୍ଫ ଇନକ୍ରିମିନେସନ୍, ମାନେ ନିଜେ ଜଣେ ନିଜ ଧନ୍ୟ ମୁଁ ମୋ ନିଜ ସପକ୍ଷରେ କେବେ ମୁଁ ନିଜେ ସାକ୍ଷୀ ଦେଇପାରିବି ନାହିଁ। ତାପରେ କ'ଣ? ନୋ ଏକ୍ସପୋଷ୍ଟ ଫ୍ୟାକ୍ଟୋ ଲ, ହେଲା। ମାନେ ଜଣକୁ ଯଦି ଥରେ ଦଣ୍ଡ ମିଳିସାରିଛି, ତାକୁ ଆଉ ଥରେ ସେ ନେଇକି ଦଣ୍ଡ ମିଳିବ ନାହିଁ। ଦେନ୍ ଆସିଲା ଆର୍ଟିକଲ୍ 21 କ'ଣ? ଜୀବନ ସୁରକ୍ଷା ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତା, ହେଲା। Protection of life and personal liberty, right to privacy, ନିଜର ସ୍ୱତନ୍ତ୍ର ପ୍ରାଇଭେସି ରହିବ, right to marriage, right to travel abroad, ମାନେ ଜଣେ କ'ଣ ଏସବୁ ହେଉଛି ବାହାରକୁ ଯିବାର ସ୍ୱତନ୍ତ୍ରତା, ବିଦେଶକୁ, ଏଇଟା ହେଉଛି ବିବାହ ନିମନ୍ତେ, ଏଇଟା ହେଉଛି right to privacy, personal liberty, ହେଲା। ଏସବୁ ହେଉଛି କ'ଣ ଆର୍ଟିକଲ୍ 21 ଅନ୍ତର୍ଗତ। ଦେନ୍ ଆର୍ଟିକଲ୍ 21 ଏ ହେଉଛି ବୟସ, ଏ ଯେଉଁ କ'ଣ ଏଜୁକେସନାଲି, ମାନେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ କ'ଣ ଫ୍ରିରେ ଯେଉଁ ଶିକ୍ଷାଗତ ଅଧିକାର, ହେଲା। Free and compulsory education to 6 to 14 years of children under 86th constitutional amendment 2000। ଏଇଟା 2002ରୁ ଏଇଟା ଆରମ୍ଭ ହୋଇଛି। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ତାପରେ ଆର୍ଟିକଲ୍ 22 କ'ଣ? Grant protection to person who arrested and detained। ଗୋଟେ ପର୍ସନ୍ ଯେତେବେଳେ ଆରେଷ୍ଟ ହେଇଯାଇଛି କିମ୍ବା ଇଏ ହେଇଯାଇଛି, ସେ ତା ପ୍ରଥମେ ତାର ନିଜ ଲୋକଙ୍କୁ ସେ ବିଷୟରେ ସୂଚନା ଦିଆଯିବ ଆଉ ତାଙ୍କୁ ନିଜ ପକ୍ଷ ରଖିବା ପାଇଁ ସୁଯୋଗ ମଧ୍ୟ ଦିଆଯିବ। ଠିକ୍ ଅଛି। ଦେନ୍ ଆସିଲା right against exploitation, article 23 ଆଉ 24, ମାନେ ହ୍ୟୁମାନ୍ ଟ୍ରାଫିକିଂ, ମାନେ କ'ଣ ଏଇ ଯେଉଁ ମଣିଷମାନଙ୍କୁ ନେଇକି ଟ୍ରାଫିକିଂ ମାନେ ବେପାର କରାଯାଉଛି, ବା ଫୋର୍ସଡ ଲେବର ପ୍ରୋହିବିଟେଡ଼, ମାନେ ଜଣକୁ ବାଧ୍ୟ କରିକି କ'ଣ ଦିନ ମଜୁରୀ ଭାବରେ କାମ କରାଯାଇପାରିବ ନାହିଁ, ଆଉ prohibition of child labour। Article 24 ହେଉଛି, ଦେଖ, ଆର୍ଟିକଲ୍ 23ରେ ମଧ୍ୟ ପ୍ରୋହିବିସନ୍ ଅଫ୍ ଚାଇଲ୍ଡ ଲେବର ଅଛି, କିନ୍ତୁ ଆର୍ଟିକଲ୍ 24ଟା ହେଉଛି କେବଳ ଶିଶୁ ଶ୍ରମିକ ନିଷେଧ ପାଇଁ ଆର୍ଟିକଲ୍ଟା। ମାନେ 14 ବର୍ଷରୁ ତଳକୁ ଯେଉଁ ପିଲା ଅଛନ୍ତି, ସେମାନେ କୌଣସି ଡେଞ୍ଜରିୟସ୍ ସ୍ଥାନରେ ଜବ୍ କରିପାରିବେ ନାହିଁ, ଯେମିତିକି ମାଇନ୍ସ ଏରିଆ ହେଇଗଲା, କାରଖାନା ହେଇଗଲା, ଆଉ ଯେଉଁଠି ହେଭି ୱାର୍କ ହେଉଛି ସେସବୁ ଜାଗାରେ। ଦେନ୍ ଆସିଲା to protect health and strength of children of India, ମାନେ ଯେଉଁ ଚିଲଡ୍ରେନ୍ ରହିଛନ୍ତି କ'ଣ ଇଣ୍ଡିଆରେ, ତାଙ୍କର ପୋଷଣ ନିମନ୍ତେ ଆଉ ତାଙ୍କର ସ୍ୱାସ୍ଥ୍ୟ ନିମନ୍ତେ ଯେଉଁ ସୁରକ୍ଷା ଦିଆଯିବ ବା ଧ୍ୟାନ ଦିଆଯିବ, ସେସବୁ ଆସୁଛି ଆର୍ଟିକଲ୍ 24 ଅଣ୍ଡରରେ। ଦେନ୍ ଆସିଲା right to freedom of religion। ଏସବୁ ବହୁତ ଇଜି ଅଛି, 25ରୁ 28, 25, 26, 27, 28। ପ୍ରଥମେ ହେଉଛି right to freedom of religion ବା ଅନ୍ତଃକରଣ ସ୍ୱତନ୍ତ୍ରତା, ଧର୍ମର ପ୍ରଚାର ପ୍ରସାରର ସ୍ୱତନ୍ତ୍ରତା, ମାନେ freedom of conscience, profession, practice and propagation। ଜଣେ ନିଜର ଧର୍ମର ପ୍ରଚାର ସ୍ୱତନ୍ତ୍ର ଭାବରେ କରିପାରିବ, ହେଲା। ଏସବୁର ସ୍ୱାଧୀନତା ତାକୁ ରହିଛି, ତାକୁ କିଏ ବାଧ୍ୟ କରିପାରିବ ନାହିଁ କି ଯେ ତୁ କାହିଁକି ଏଠାରେ ନିଜର ପ୍ରଚାର କରୁଛୁ। ଦେନ୍ ଆସିଲା ଆର୍ଟିକଲ୍ 26, ଧାର୍ମିକ କ୍ଷେତ୍ରରେ ପ୍ରବନ୍ଧନର ସ୍ୱତନ୍ତ୍ରତା, ମାନେ freedom to manage religious affairs, ମାନେ ଜଣେ ଯଦି ଚାହିଁବ ଧର୍ମ ପରିବର୍ତ୍ତନ କରିପାରିବ, ମାନେ ସେ ନିଜ ଧର୍ମକୁ ନିଜ ହିସାବରେ ହିଁ ସେ ଗ୍ରହଣ କରିପାରିବ ବା ପ୍ରତ୍ୟାଖ୍ୟାନ କରିପାରିବ। ଆର୍ଟିକଲ୍ 27 କ'ଣ କହୁଛି? ବିଶେଷ ଧର୍ମର ପ୍ରଚାର ପାଇଁ ଚାନ୍ଦା ଆଦାୟ, ଫ୍ରିଡ଼ମ୍ ଟୁ ପେ ଟ୍ୟାକ୍ସେସ୍। ଏଇ ଯେଉଁ ଚାନ୍ଦା ମାଗିବା ପାଇଁ ଆସୁଛନ୍ତି, ତୁମେ ଚାହିଁଲେ ବି ତାଙ୍କ ନାଁରେ କମ୍ପ୍ଲେନ୍ କରିପାରିବ ନାହିଁ, କାହିଁକି ନା ସେଇଟା ହେଉଛି ରାଇଟ୍ ଟୁ କ'ଣ freedom to pay taxes for promotion of any particular religion। ତାପରେ ଆସିଲା freedom to attend religious instruction of religious worship in educational institution, ମାନେ ତୁମେ ନିଜ ଧର୍ମର ପ୍ରଚାର କରୁଛ ଠିକ୍ ଅଛି, କିନ୍ତୁ କୌଣସି ଇନଷ୍ଟିଟ୍ୟୁଟ୍ରେ ବା କୌଣସି ଏଜୁକେସନାଲ୍ ଏକାଡେମୀରେ ତୁମେମାନେ ନିଜ ଗୋଟେ ପର୍ଟିକୁଲାର ଧର୍ମର ପ୍ରଚାର କରିପାରିବ ନାହିଁ। ଦେନ୍ ଆସିଲା cultural and educational right, article 29, article 2010, ମାନେ କ'ଣ? Protection of interest of minorities ବା ଲିଙ୍ଗୁଷ୍ଟିକ୍ ଆଣ୍ଡ ରିଲିଜିୟସ୍ ମାଇନରିଟିଜ୍, ଯେମିତିକି ଅଳ୍ପ ସଂଖ୍ୟକ ହିତ ସଂରକ୍ଷଣ। ତାପରେ ଆସିଲା ଏଇଟା ହେଉଛି ମାଇନରିଟିମାନଙ୍କ ପାଇଁ, ଯେଉଁମାନେ ଅଳ୍ପ ସଂଖ୍ୟକ ଜନଜାତି ଅଛନ୍ତି ତାଙ୍କର ସୁରକ୍ଷା ନିମନ୍ତେ। ଦେନ୍ ଆସିଲା ଆର୍ଟିକଲ୍ 30ରେ କ'ଣ? Right of minority to establish educational institution, ମାନେ ଯେଉଁ ମାଇନରିଟିଜ୍ ମାନଙ୍କ, ଏ ଦୁଇଟା ସାରା ମାଇନରିଟିଜ୍ ରିଲେଟେଡ୍, ତ କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ ଭିତରେ ଯାଉଛି 29 ଆଉ 30। ଦେନ୍ ଆସିଲା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରିମେଡ଼ିଜ୍। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ସମସ୍ତେ ପ୍ରାୟତଃ ଭଲସେ ଜାଣିଛନ୍ତି। ଦେଖ, ମାନେ କ'ଣ କି ଆର୍ଟିକଲ୍ 32ରୁ 35 ରହିଲା ଏଇଟା। ତ ଆର୍ଟିକଲ୍ 32ରେ କ'ଣ ରହିଲା କି right to move to the Supreme Court to issue writs or on violation of fundamental right। ଯଦି ଆମକୁ ଯେଉଁ ରାଇଟ୍ ଆମର right to freedom, right to equality, right to against exploitation ହେଲା, ଏସବୁ ଯେଉଁ ଅନଟଚେବିଲିଟି, ଏସବୁ ଯେଉଁ ରହିଛି, ଯଦି ଆମର ସେଇ ଯେଉଁ ହ୍ୟାମ୍ପର ହେଲା ସେସବୁରେ କିଛି, ତାହେଲେ ଆମେ ରିଟ୍ ଜାରି କରିବା ପାଇଁ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ଭାୟୋଲେସନ୍ ହେଉଛି ତା ପାଇଁ ଯାଇକି ଆମେ ସର୍ବୋଚ୍ଚ ନ୍ୟାୟାଳୟରେ, ଆମେ ସୁପ୍ରିମକୋର୍ଟରେ ଆମେ କ'ଣ ଯାଇକି ଆମର ଅଭିଯୋଗଟାକୁ ରଖିପାରିବା, ହେଲା। Basic feature of the Constitution, heart and soul of the Constitution କି ଆର୍ଟିକଲ୍ 32। ଆର୍ଟିକଲ୍ 30, ଯେମିତିକି ମାଗ୍ନା କାର୍ଟା ହେଉଛି ପାର୍ଟ 3କୁ ଆମେ କହୁଛୁ କନଷ୍ଟିଟ୍ୟୁସନ୍ ମାଗ୍ନା କାର୍ଟା, ସେମିତି ଆର୍ଟିକଲ୍ 32 ହେଉଛି ବେସିକ୍ ଫିଚର୍ ହାର୍ଟ ଆଉ ମାନେ କ'ଣ ହାର୍ଟ ଆଉ ସୋଲ୍ ହେଉଛି କିଏ? ଆର୍ଟିକଲ୍ 32ଟା। Supreme Court has the power to issue writs। Article 226 ହିସାବରେ High Court has the power to issue writs। Article 33 କ'ଣ କହୁଛି କି ଆର୍ଟିକଲ୍ 33 କହୁଛି Parliament has the power to modify application of fundamental rights for କ'ଣ armed force, police and intelligence organize। ଏ ଯେଉଁ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ୍ ରହିଲା ବା ପୋଲିସ ରହିଲା ବା ଆର୍ମ ଫୋର୍ସ ରହିଲା, ଏସବୁ ନିମନ୍ତେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ତାକୁ ମୋଡ଼ିଫାଏ କରିବାର ଅଧିକାର କାହା ପାଖରେ ଅଛି? ତାହା ହେଉଛି ପାର୍ଲାମେଣ୍ଟ ପାଖରେ। ଦେନ୍ ଆସିଲା ଆର୍ଟିକଲ୍ 34 ଆଉ 35 ହେଲା। 34 କ'ଣ କହୁଛି କି 34 କହୁଛି restriction on rights while martial laws in an area। ଯଦି କୌଣସି ଏରିଆରେ କିଛି କ'ଣ ମାର୍ସିଆଲ ଲ ଲାଗୁ ହେଇଛି, ତାହେଲେ ଆମେ ସେଠି କ'ଣ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତାକୁ ଆମେ କ'ଣ କିଛି ସମୟ ପାଇଁ ସ୍ଥଗିତ କରିପାରିବା, ରେଷ୍ଟ୍ରିକ୍ଟ କରିପାରିବା। ଦେନ୍ ଆର୍ଟିକଲ୍ 35 କ'ଣ କହୁଛି? Legislation to give effect to the provision of this part। ଏଇ ଯେଉଁ ସବୁ ଅଛି, ଏସବୁ ଅଧିକାର ରିଲେଟେଡ଼ କାହା କେଉଁଠି ହେଉଛି? ଆର୍ଟିକଲ୍ 35। ତ ଏଇ ଏତିକି ରହିଲା ଆମର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ। ଆମେ ପଢ଼ିଲା ଯେ part 1, part 2, part 3। Next ପଢ଼ିବା DPSP part 4ରେ ପଢ଼ିବା, ହେଲା। ତ ଏତିକି ଯେଉଁ ପଢ଼ିଲେ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମୋତେ କହିଲେ ମୁଁ ଆଉ ଗୋଟେ କ୍ଲାସ୍ ନେଇକି ଆସିବି। ୱାନ୍ ସଟ୍ ଭିଡ଼ିଓ ପାଇଁ କହୁଛନ୍ତି, ଯେଉଁଟାକି ମୋ ପାଇଁ ଟାଇମ୍ ଟେକିଂ ପସିବୁଲ୍ ହିଁ ନୁହଁ। ଭାବୁଛି ଆପଣମାନେ ବୁଝିପାରୁଥିବେ। ମୁଁ ଏମିତି ସର୍ଟ ସର୍ଟ ଭିଡ଼ିଓ ନିଶ୍ଚିତ ଭାବେ ନେଇକି ଆସିବି। ନମସ୍କାର।